ରଖିଲା ଶ୍ରୀ ଜଗନ୍ନାଥ ସେନା। ସରକାରଙ୍କ ସବୁ ଷଡ଼ଯନ୍ତ୍ର ଓ କପଟକୁ ହରାଇ ବେଆଇନ ନିର୍ମାଣକୁ ବିରୋଧ କରି ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପଦଯାତ୍ରା କରି ଚାଲି ଚାଲି ଅନୁମତି ନଥିବାରୁ ଆଇନକୁ ସମ୍ମାନ ଦେଇ ଶାନ୍ତିଶୃଙ୍ଖଳାର ସହ ସମାପ୍ତ କଲେ। ଅକୁଣ୍ଠିତ ସମର୍ଥନ ଜଣାଇଥିବାରୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଧନ୍ୟବାଦ ଓ ପ୍ରଣାମ ଜଣାଇଛନ୍ତି ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସେନା।
ଦିଅ।
ଜବାବ ଦିଅ, ଜବାବ ଦିଅ।
କଣ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କୁ ରୋକାଯାଉଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅନୁମତି ପତ୍ର ବାତିଲ କଣ ପାଇଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ବ୍ରିଟିଶ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବ୍ରିଟିଶ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବ୍ରିଟିଶ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବ୍ରିଟିଶ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଧୁକ ଲଗେଇ, ପୋଲିସ ଲଗେଇ ମୁହଁ ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁରନ୍ତ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କଣ ପାଇଁ ବଡ଼ଦାଣ୍ଡରେ ଚାଲିବାକୁ ରୋକୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବଡ଼ ଦାଣ୍ଡ ଆମର ନିଜର ଦାଣ୍ଡ, ଆମ ଦାଣ୍ଡରେ ଆମେ କାହିଁ ଚାଲିପାରିବୁନି, ଜବାବ ଦିଅ।
ଜବାବ।
ସୁରକ୍ଷା ଆମର ପ୍ରାଥମିକତା। ଯଦି ଶ୍ରୀମନ୍ଦିର ଭାଙ୍ଗିବ ତାହେଲେ ଜାତିର ପରିଚୟ ବୁଡ଼ିଯିବ। ଏଇ ଯେଉଁ ବେଳା ମାର୍ଗ ତିଆରି ହେଉଛି, ପରିକ୍ରମା ମାର୍ଗ, ଏଇ କାହା ସ୍ୱାର୍ଥରେ? ଯଦି ଐତିହ୍ୟ ସୁରକ୍ଷିତ ନୁହଁ ତାହେଲେ ମାର୍ଗ କାହା ସ୍ୱାର୍ଥରେ ହେଉଛି? ଏ ମାର୍ଗରୁ ଆମର ହିନ୍ଦୁମାନେ କ'ଣ ପାଇବେ? ଏଥିରୁ ଆମର କ'ଣ ଲାଭ ହେବ? କେବଳ ଗଛ ଲଗେଇକିରି ସୁନ୍ଦର କରିକି ସେଲ୍ଫି ପଏଣ୍ଟ କରିବା ଛଡ଼ା ଏ ମାର୍ଗର କ'ଣ ଆଉ ରହିଛି ମହତ୍ଵ? ଏତେ ଘର, ଏତେ ମଠ ଭାଙ୍ଗିଲେ କ'ଣ ଏଇ କାମ କରିବା ପାଇଁ ସିମେଣ୍ଟ ଇଟାରେ କାମ କରୁଛନ୍ତି ମନ୍ଦିର ଚାରିପଟେ? ଆପଣଙ୍କୁ କିଏ ପରମିସନ୍ ଦେଲା? ସିମେଣ୍ଟ ଇଟା ଯେଉଁ ପାଉଁଶର ଇଟା ତିଆରି ହେଉଛି, ଯେଉଁ ଫ୍ଲାଇ ଆସ୍ ଇଟାରେ ବର୍ତ୍ତମାନ କାମ ହେଉଛି, ଏ କାମ କେତେ ବର୍ଷ ଯିବ? ତେଣୁକରି ଆପଣ ମନ୍ଦିରକୁ ମନ୍ଦିର ଭଳିଆ କାମ କରିବେ। ଆକୁ ଯେଉଁ ସିମେଣ୍ଟ ଇଟାରେ ଟାଟା କମ୍ପାନୀ କି।
ଆଜିର ପଦଯାତ୍ରା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଆଜି ସକାଳେ ଖବର ଆସିଲା କିଛି ଲୋକ ସଂକୀର୍ତ୍ତନ କରୁଥିଲେ, ଜଗନ୍ନାଥ ଗାଉଥିଲେ, ତାଙ୍କୁ ପୋଲିସ ଉଠେଇ ନେଲା। ତାପରେ ଦେଖିଲୁ ଆମେ ସେ କାଠ ପୋଲ ପାଖରେ ଭୁବନେଶ୍ୱର ସାଂସଦଙ୍କୁ ଅଟକେଇଲେ, ସେ ଚାଲିକି ଆସିଲେ, ମାଳତୀପାଟପୁରଠୁ ଗାଡ଼ିରେ ଆସିଲେ। ଏଠି ଆପଣମାନେ ଶରଧାବାଲିରୁ ସିଂହଦ୍ୱାର ପଦଯାତ୍ରା କଲେ। ଆଜି ଦିନର ପୁରା ଘଟଣାକ୍ରମ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜିର ଡାକରା ଥିଲା ଶରଧାବାଲିରୁ ସିଂହଦ୍ୱାର ପଦଯାତ୍ରାରେ ଆସିବା। ପ୍ରଶାସନ ଅନୁମତି ଦେଲା ନାହିଁ ଏବଂ ଆମକୁ ସବୁବେଳେ ଧମକ ଦେଲେ ଯେ ସପକ୍ଷବାଦୀ ଆସିବେ, ତମର ତାଙ୍କର ବାଟରେ ଖଣ୍ଡା ଯୁଦ୍ଧ ହେବ, ବମ୍ ଯୁଦ୍ଧ ହେବ, ତମେ ବାଡ଼ିଆ ପିଟା ହେଇକି ମରିବ, ଏଠି ଦଙ୍ଗା ହେବ ପୁରୀ ବଡ଼ଦାଣ୍ଡରେ। ତେଣୁକରି ଆମେ ଅନୁମତି ଦେଲୁ ନାହିଁ। ଆମେ ବି ଦେଖୁଛୁ ଯଦି ସାଧାରଣ ଭକ୍ତ ଆସିବେ, ଏମାନେ ତ ଅନ୍ଧ ହେଇଯାଇଛନ୍ତି ନା ପଇସା ପାଇବା ପାଇଁ ବା ଏଇ କାମ କରିବା ପାଇଁ ବହୁତ ତଳ ସ୍ତରକୁ ପଳେଇଲେଣି। ବହୁତ ଲୋକଙ୍କୁ ନେଇକି ଜବରଦସ୍ତି କୁହାଉଛନ୍ତି, ହଁ ଏଇଟା ସମର୍ଥନ କର, ସମର୍ଥନ କର। ତ ଏଇ ଯେଉଁ ବଳଟା ଖର୍ଚ୍ଚ ହେଉଛି, ଏ ବଳଟା ଲୋକଙ୍କ ଉପରେ କାଳେ ପଡ଼ିଯିବ ବୋଲି ଆମେ ସେଥିପାଇଁ ଚିନ୍ତା କଲୁ ଯେ ନାଇଁ, ପଦଯାତ୍ରା ଆମେ ଅଳ୍ପ ସଂଖ୍ୟାରେ କରିବା। ଯଦିଓ ବହୁ ସଂଖ୍ୟାରେ ସେମାନେ ସମସ୍ତଙ୍କୁ ରୋକିଦେଲେ, ମାଳତୀ ପାଟପୁରଟି, କାଠପୋଲଟି, ସାକ୍ଷୀପାଲଟି କଡ଼ା ଭାବରେ ପୋଲିସ ସବୁ ରୋକିଲା, ଛାଡ଼ିଲା ନାହିଁ। ଓଡ଼ିଶା ସାରା ଲୋକ ଆସିଥିଲେ। କିନ୍ତୁ ଆମେ ଯେଉଁ କହିଥିଲେ ଯେ ଗୁଣ୍ଡିଚା ମନ୍ଦିରଠୁ ସିଂହଦ୍ୱାର ଆମେ ଆସିବା ବୋଲି ପଦଯାତ୍ରା କରିକିରି, ଆମେ ଏ ଖରାରେ ମଧ୍ୟ ପଦଯାତ୍ରା କରିକି ଆସିଲୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।